ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ କରିଥିବା କୁଜଙ୍ଗର ମା ପୁଅ ଆଜି ଏକ ପ୍ରେସମିଟ୍ କରି ପୋଲିସ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ପୁଅର ହତ୍ୟାକାଣ୍ଡ ମାମଲାକୁ ଚାପି ଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଇଞ୍ଜିନିୟର ଅମୃତଙ୍କ ପରିବାର। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପାଖକୁ ନ୍ୟାୟ ପାଇଁ ବାରମ୍ବାର ଯାଇଥିଲେ ବି କେହି ଶୁଣିନଥିଲେ। ଏମିତିକି ବିଧାନସଭା ଚାଲିଥିବା ବେଳେ ତାଙ୍କ ପାଖକୁ ଯାଇଥିଲେ ବି ମନ୍ତ୍ରୀ ମୋ ପାଖରେ ସମୟ ନାହିଁ, ତମେ ଯାହା କରିବା କଥା କର ବୋଲି କହିଥିବା ଅଭିଯୋଗ କରିଛନ୍ତି ପରିବାର। ଏଥିରେ ନିରାଶ ହୋଇ ମା ପୁଅ ଆତ୍ମାହୁତିର ଉଦ୍ୟମ କରିଥିଲେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଏମିତିକି ସେତେବେଳେ ରେଡ୍କ୍ରସ୍ ପାଣ୍ଠିରୁ 10,000 ବଦଳରେ 8,000 ଟଙ୍କା ଦେଇ ଅବଶିଷ୍ଟ 2,000 ଟଙ୍କା ପୋଲିସ ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ମୃତ ଇଞ୍ଜିନିୟର ଅମୃତଙ୍କ ପରିବାରର ଅଭିଯୋଗ ଉପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଚାହୁଁଛୁ ଯେ ଏଇଟା ନିରପେକ୍ଷ ତଦନ୍ତ କରାଯାଉ ଆଉ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। ମୁଁ ଭାବୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଆଧରେ ହାତ ଅଛି, ଯାହାଫଳରେ କି ସେ ଏସ୍ପି ଜଗତସିଂହପୁର କହିକିରି ଏ ଜିନିଷଟା ଚାପି ଦେବାକୁ ଚେଷ୍ଟା କରୁଛି।